କଳାହାଣ୍ଡିରେ ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ଯିବା ପାଇଁ ରାସ୍ତା ନଥିବାରୁ ଗର୍ଭବତୀ ମହିଳାଙ୍କୁ ଦୀର୍ଘ 6 କିଲୋମିଟର ଷ୍ଟ୍ରେଚରରେ ବୋହି ନେବା ପରେ ଆମ୍ବୁଲାନ୍ସରେ ମେଡିକାଲ ନିଆଗଲା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଦାଣ୍ଡପଦର ଗାଁରେ। ଏହି ଗାଁର ଜୀବନ ଦେଇ ମାଝୀଙ୍କ ଗର୍ଭ ଯନ୍ତ୍ରଣା ହେବା ପରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଗାଁକୁ ଆସିବା ପାଇଁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିବା ପାଇଁ ଟିକେ ବିଳମ୍ବ ହୋଇଥିଲା। ଏତିକି ସମୟରେ ଜନନୀ ଯନ୍ତ୍ରଣାରେ ଛଟପଟ ହୋଇ ଶେଷରେ ଗାଁରେ ଏକ ମଲା ଶିଶୁଟିଏ ଜନ୍ମ ହୋଇଥିଲା। ଶିଶୁକୁ ଜନ୍ମ କରିବା ପରେ ଗର୍ଭବତୀ ମା ରକ୍ତାକ୍ତ ହୋଇ ସଙ୍କଟାପନ୍ନ ଅବସ୍ଥାରେ ଥିଲେ। ହସ୍ପିଟାଲରୁ କାଶୀପୁର ରାସ୍ତା 35 କିଲୋମିଟର ଥିବାବେଳେ ଗାଁଠାରୁ 30 କିଲୋମିଟର ପର୍ଯ୍ୟନ୍ତ ଖାଲି ଆମ୍ବୁଲାନ୍ସ ଆସିଥିଲା ଏବଂ ରାସ୍ତା ନଥିବାରୁ ଦଣ୍ଡାପଦର ଗାଁରୁ 6 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରଖିଥିଲେ ଏବଂ ଗ୍ରାମବାସୀ ଆମ୍ବୁଲାନ୍ସ ଡ୍ରାଇଭର ଦୀର୍ଘ 6 କିଲୋମିଟର ନାଳ ନର୍ଦ୍ଦମା, ଖାଲ ଖମା, ଆବଡ଼ା ଖାବଡ଼ା ରାସ୍ତାରେ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ପାଖକୁ ନେଇଥିଲେ। ସେଠାରୁ ପ୍ରଥମେ କାଶୀପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ଡେଲିଭରି ପେସେଣ୍ଟ ରାତି ସାରା ଏମିତି ହଇରାଣ ହେଲୁ। ତାପରେ କାଶୀପୁର ଫୋନ୍ କଲୁ। ଥମରାମପୁରରେ ବି ଆମ୍ବୁଲାନ୍ସ ନାହିଁ ବୋଲି କହିଲେ। ତାପରେ କଲ୍ୟାଣ ସିଂହପୁରରେ ବି ନାହିଁ ବୋଲି କହିଲେ। ତାପରେ କାଶୀପୁରରୁ 108 ଆସିଲା। ତାପରେ ଉପେନ ପାଖରେ ନଦୀ ଖରାପ ହେଇଯାଇଥିଲା, ସେଥିରୁ ଗାଡ଼ି ଯାଇପାରିଲା ନାହିଁ। ଡାନପଦରରେ ନଦୀ ବହୁତ ଖରାପ ଅଛି ରାସ୍ତା, ସେଥିରୁ ଡ୍ରାଇଭର ଭାଇ ଆସିଲେ, ଗାଡ଼ି ଠିଆ କଲେ। ତାପରେ ନାଇଁ, ଗାଡ଼ି ଯାଇପାରିବ ନାହିଁ, ମୁଁ ନିଜେ ଯିବି ଗାଁକୁ ବୋଲି ପଳେଇ ଆଇଲେ। ତାପରେ ଟେକିକି ସେ ଇଏରେ ଆଣିଲୁ। ତାପରେ ଆମ୍ବୁଲାନ୍ସରେ ଲୋଡ଼୍ କଲୁ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।